2 ବର୍ଷ ହେଲା ବିଏମ୍ସିର କର୍ପୋରେଟର ବା ଲୋକପ୍ରତିନିଧି ନାହାନ୍ତି। ୱାର୍ଡ ଅଫିସର ହିଁ ୱାର୍ଡର ସୁବିଧା ଅସୁବିଧା ଏବଂ ଉନ୍ନତିମୂଳକ କାର୍ଯ୍ୟ ଦେଖୁଛନ୍ତି। ୱାର୍ଡରେ କ'ଣ ରହୁଛି ସମସ୍ୟା, କାହିଁକି ସମାଧାନ ହୋଇପାରୁନି, ଏସବୁ ଜାଣିବା ପାଇଁ ଆମ ପ୍ରତିନିଧି ବିଭିନ୍ନ ୱାର୍ଡ ବୁଲିଛନ୍ତି। ଆଜି ଦେଖିବା 1 ନମ୍ବର ୱାର୍ଡରେ କ'ଣ ରହିଛି ଲୋକଙ୍କ ସମସ୍ୟା।
ଆମେ ଆସି ପହଞ୍ଚୁ ୱାର୍ଡ ନମ୍ବର 1 ଦୁର୍ଗା ମଣ୍ଡପ ବସ୍ତିରେ। ଏଠି କ'ଣ ଲୁଚି ରହିଛି ସମସ୍ୟା, ସିଧାସଳଖ ସେ ଲୋକଙ୍କ ମୁହଁରୁ ହିଁ ଶୁଣିବା। ମାଉସୀ, କ'ଣ ସମସ୍ୟା ଦେଇ ଗତି କରୁଛନ୍ତି?
ଆମର ଡ୍ରେନ୍ ତ ଡ୍ରେନ୍ ସୁବିଧା ନାହିଁ, ଆମ ପାଣି ବି ସପ୍ଲାଇ ପାଣି ଆସୁନାହିଁ। ଆଉ ଯାହା ବି ଯେତେ ଆସୁଛି ଗୋଳି ପାଣି ଆସୁଛି।
କେତେ ଦିନରେ ଥରେ ଆସୁଛି?
ସେମିତି କିଛି ଠିକ୍ ନାହିଁ ତ, କେତେବେଳେ ଆସୁଛି କେତେବେଳେ ନାହିଁ ତାର ଠିକ୍ କିଛି ନାହିଁ।
କେତେବେଳେ ଠିକ୍ ନୁହଁ, କେମିତି ମଣିଷ ଚଳିବେ? ଖରା ଦିନ ଆସିଲାଣି। କ'ଣ ସମସ୍ୟା ଆଜ୍ଞା ଅଛି?
ଆମର ତ ସେଇ ଡ୍ରେନ୍ ପ୍ରୋବ୍ଲେମ୍, ତାପରେ ପାଣି ଅସୁବିଧା। ଆଉ ଏ ଯେଉଁ ଚାମର କରୁଛି ଇଏ ଯୋଗୁଁ ସେ ମୁହଁରେ ଟନିକି ମୁହଁରେ ତାର ସ୍ଲାବଟା ପଡ଼ିନି, ହେଇଗଲାଣି 5-6 ମାସ। ଲୋକ ବାକ ପଡ଼ିକିରି ରାତି ଭିତି ଖଣ୍ଡିଆ ହେଉଛନ୍ତି।
ନିଶ୍ଚିନ୍ତ ଖଣ୍ଡିଆ। ଏଇ ଡ୍ରେନ୍ କିଏ ତିଆରି କରିଛି?
ଏଇଟା ତ ଆମର ନିଜେ ଜୀବିତରେ ପର୍ସନାଲ ଆମେ କରିଛୁ। ଡ୍ରେନ୍ର ସେମିତି କିଛି ସୁବିଧା ନାହିଁ। ଆଉ ପ୍ଲସ୍ ଆମର ପାଣି ପାଇଁ ଯେଉଁ ଇଏଟା ହେଉଛି, ଆମେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ ଯେ ପାଣି ପାଇଁ କେମିତି କ'ଣ ହେବ, କିନ୍ତୁ ସେମାନେ ଯେଉଁ ଛାଡ଼ୁନାହାନ୍ତି।
ଏବେ ଆମେ ଆସି ପହଞ୍ଚୁ ୱାର୍ଡ ନମ୍ବର 1ର ପ୍ରଶାନ୍ତି ବିହାର। ଏଠି ଅନେକ ସମସ୍ୟା ଲୁଚିଥିବା ଆମେ ଜାଣିବାକୁ ପାଇଲୁ। ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା କ'ଣ ସବୁ ସମସ୍ୟା ଅଛି। ସାର୍, କ'ଣ ସମସ୍ୟା ଅଛି ଏଠି?
ପ୍ରଥମତଃ ଆମର ଏଇ ବର୍ଷା ଜଳ ନିଷ୍କାସନ ପାଇଁ ଆମର ଏଠି ମୁଖ୍ୟତଃ ଟିକେ ବଡ଼ ବଡ଼ ଡ୍ରେନ୍ ଦରକାର, ଯେଉଁଟାକି ଆମେ ତା'ର ଅସୁବିଧାର ମୁଖ୍ୟତଃ ସମାଧାନ ଆମକୁ ନିହାତି ଦରକାର ପଡ଼ୁଛି। ଆମେ ସେଥିପାଇଁ ଚାହୁଁଛୁ ଯେ ଏହାର କିଛି ସମାଧାନ କରାଯାଉ।
ନିମ୍ନମାନର ସେ ରୋଡ଼ ହେଇଥିଲା, ବର୍ତ୍ତମାନ ସେ ଦବିଗଲାଣି ସେ ରୋଡ଼। ସେ ରାସ୍ତା ଏକଦମ କଦର୍ଯ୍ୟ ରାସ୍ତା ହେଇଛି। ଆଉ
ରାସ୍ତା ଦବିଗଲାଣି ସାର୍।
ବର୍ତ୍ତମାନ ହେଉଛି ଶ୍ମଶାନ। ବାହାର ଲୋକ ଆସି ପୋଡ଼ାପୋଡ଼ି କରୁଛନ୍ତି। ସେଠି ସ୍କୁଲ, ସେ ଯେଉଁ ସେଇଟା କେବଳ ସ୍କୁଲ ପାଇଁ ଥିଲା, ସେ ପଡ଼ିଆଟା ସ୍କୁଲ ପାଇଁ। ବର୍ତ୍ତମାନ ସ୍କୁଲ ତିଆରି ଚାଲିଛି, ଏପଟେ ଶ୍ମଶାନ। ବାହାର ଲୋକ ଆସି ସେଠି ପୋଡ଼ାପୋଡ଼ି କରୁଛନ୍ତି, କିନ୍ତୁ ଶ୍ମଶାନ ବୋଲି ସେଠି କୌଣସି ଜାଗାରେ ଲିଖିତ ନାହିଁ।
ଶ୍ମଶାନଟା ଏଟା ନୁହେଁ, ଏଟା ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆ ଭିତରେ ବାହାର ଲୋକ ଏଠି ଆସି ପୋଡ଼ୁଛନ୍ତି, ଶବଦାହ କରୁଛନ୍ତି। ଏପଟରେ ରହିଲାଣି ହାଇସ୍କୁଲ ତିଆରି ହେଇଛି, ସେପଟର ବାୟୋଟେକ୍ କଲେଜ ଅଛି, ଏପଟର ଆମ ରେସିଡେନ୍ସ ଇନ୍ ବିଟୱିନ୍ 50 ଫୁଟ ଭିତରେ ଏମାନେ ସବୁ ଦାହ କରୁଛନ୍ତି, ଯେଉଁଟାକି ଆମର ଛୁଆ ପିଲା ଯିବା ଆସିବା ଭୟ ବି କରୁଛନ୍ତି ଆଉ ଅପ୍ରୀତିକର ପରିସ୍ଥିତି ବି ହେଉଛି।
ନିଶ୍ଚିନ୍ତ ଏଇ ସମସ୍ୟା ସୃଷ୍ଟି ହେଉଛି। ସାର୍, ଆଉ କ'ଣ ସମସ୍ୟା?
ଆମର ତ ସମସ୍ୟା ବହୁତ। ବିଗତ ଯଦି 5 ବର୍ଷ ତଳକୁ ଫେରିଯିବେ ଦେଖିବେ, ଏ ରାସ୍ତାର ସ୍ଥିତି କିଛି ନଥିଲା, ଲାଇଟ୍ ନଥିଲା, ଏମିତି ଗୋଟେ ମାନେ ଉଜଡ଼ା ବସ୍ତି ଭଳିଆ ଥିଲା। ଯାହା 300 ଟଙ୍କା ନେଉଥିଲା, ବର୍ତ୍ତମାନ 3000 ଟଙ୍କା କରିଛି ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ। ସେ କେଉଁ ହିସାବରେ କରିଛନ୍ତି ତା ମଧ୍ୟ ଆମକୁ କହିକି ଜଣାଉନାହାନ୍ତି। ଏବଂ ଆମର ଯାହା ଆମେ ପୁରୁଣା ଦେଇଥିଲୁ ତା ମଧ୍ୟ କହୁଛନ୍ତି ଏ ବର୍ଷରେ ଆପଣ ବକେୟାଟା ବି ଦିଅନ୍ତୁ, ଯେଉଁଗୁଡ଼ାକ କଷ୍ଟଦାୟକ କଥା।
ନିଶ୍ଚିନ୍ତ କଷ୍ଟ, ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। ଏବଂ ଆମେ ୱାର୍ଡ ନମ୍ବର 1ର, ମାନେ ଭୁବନେଶ୍ୱର 1 ନମ୍ବର ୱାର୍ଡରେ ଆମେ ଅନେକ ସମସ୍ୟା ଏଠି ଦେଖିବାକୁ ପାଇଲେ। ପ୍ରାୟ 7-8 ପ୍ରକାର ସମସ୍ୟା ଆମେ ଏଠି ଶୁଣିବାକୁ ପାଇଲେ।